ବନ୍ଧନ ଭାଇ ଭଉଣୀର ପବିତ୍ର ବନ୍ଧନର ପର୍ବ। ଏ ଦିନ ସୁରକ୍ଷା ଓ ଉନ୍ନତି କାମନା କରି ଭାଇ ହାତରେ ରାକ୍ଷୀ ବାନ୍ଧେ ଭଉଣୀ, ଆଉ ପ୍ରତିବଦଳରେ ଭାଇଠାରୁ ମିଳେ ସୁରକ୍ଷାର ନିର୍ଭର ପ୍ରତିଶ୍ରୁତି। ପବିତ୍ର ରକ୍ଷାବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀଜଗନ୍ନାଥ ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥାଏ। ଜଗତର ନାଥ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ପ୍ରାୟ 15 କିଲୋ ବାସୁଙ୍ଗି ପାଟରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରାକ୍ଷୀ। ଚିତା ଲାଗି ଅମାବାସ୍ୟା ପରଠାରୁ ଏହାକୁ ପ୍ରସ୍ତୁତ କରିଥାନ୍ତି ପାଟରା ସେବାୟତ। ଏହା ବ୍ୟତୀତ ଶ୍ରୀଜୀଉମାନେ ଦୁଇଟି ଲେଖାଏଁ ଗୁଆମାଳ ମଧ୍ୟ ପରିଧାନ କରିଥାନ୍ତି। ନାଲି, ସବୁଜ, ହଳଦିଆ ଓ ନୀଳ ରଙ୍ଗର ଏହି ଗୁଆମାଳ ରାକ୍ଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ମାଣିଆ ବନ୍ଧରେ ତିଆରି ହୋଇଥିବା ପାଟ ସୂତାରୁ ଏହି ରାକ୍ଷୀକୁ ପ୍ରସ୍ତୁତ କରିଥାନ୍ତି ସେବାୟତ।
ପରମ୍ପରା ଅନୁସାରେ ମହାପ୍ରଭୁ ଚାରୋଟି ରାକ୍ଷୀ ପରିଧାନ କରିଥାନ୍ତି, ଚାରୋଟି ଗୁଆମାଳ ମଧ୍ୟ ପରିଧାନ କରିଥାନ୍ତି। ଏହା ବାସୁଙ୍ଗ ପାଟରେ ପ୍ରସ୍ତୁତ କରାଯାଇଥାଏ। ବାସୁଙ୍ଗା ପାଟ ଶ୍ରୀମନ୍ଦିର ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇଥାନ୍ତି। ଆମେ ଏହାକୁ ଆଣି ଚାରୋଟି କଲର୍ରେ ବିଭକ୍ତ କରିଥାଉ: ନାଲି, ନେଳି, ବାଇଗଣୀ, ହଳଦିଆ। ଏହା ଚାରୋଟି କଲର୍ ପ୍ରସ୍ତୁତ କରିସାରିଲା ପରେ କଲର୍ ତାକୁ ବିଭିନ୍ନ ସ୍ତରରେ ପାଞ୍ଚଟି ସ୍ତର କରି ଏହା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ବଡ଼ ରାକ୍ଷୀ ପ୍ରସ୍ତୁତ କରିଥାଉ।
ଏ ସେବା ମୁଁ ଛୋଟବେଳୁ ମୋ ଜେଜେ ବାବାଙ୍କ ସହ ମିଶିକି କରୁଛି ଓ ୟାକୁ କରିକି ମୋତେ ବହୁତ ଆନନ୍ଦ ମିଳୁଛି। ଇଏ ତ ଏକ ପୁଣ୍ୟର ସେବା, ବହୁତ ଖୁସି ଲାଗୁଛି। ୟାକୁ କରିବାକୁ 10-15 ଦିନ ଲାଗେ ଓ ୟାକୁ ବହୁତ ନିଷ୍ଠାର ସହିତ ପାଳନ ଆମେ କରି କରୁ।
ମାନବୀୟ ଲୀଳାର ଏହି ରକ୍ଷାବନ୍ଧନ ଉତ୍ସବରେ ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ପାଳିତ ହୋଇ ଆସୁଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳାରେ ସାମିଲ ହୋଇଥାନ୍ତି। ଏହି ଦିନ ଗହ୍ମା ପୂର୍ଣ୍ଣମୀ ଥିବାରୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ। ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ପାଟରା ବିଷୋୟୀଙ୍କ ପକ୍ଷରୁ ପ୍ରଦତ୍ତ ରାକ୍ଷୀ ବାନ୍ଧିବାର ବିଧି ଓ ପରମ୍ପରା ରହିଛି।
ଭୋଗ ମଣ୍ଡପ ସରିବା ପରେ ଚନ୍ଦନ ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲାଗି, ନୂଆ ଲୁଗା ଲାଗି ସରିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଅନ୍ତି ଏବଂ ମହାପ୍ରଭୁଙ୍କୁ ଏହି ପବିତ୍ର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରକ୍ଷା ଯେନ ବଦ୍ଧୋ ବଳିରାଜା ଦାନବୀରୋ ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାମ ଚରମାଚରମ। ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀ ହସ୍ତରେ ଏହି ପବିତ୍ର ରାକ୍ଷୀ ବନ୍ଧା ଯାଇଥାଏ।
ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳା ଦେଖିବା ପାଇଁ ଭକ୍ତମାନେ ଚାହିଁ ବସିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।